ନମସ୍କାର, ମୁଁ ମମତା ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ପୁରୁଷ କୈନ୍ଦ୍ରିକ ସମାଜରେ ନାରୀମାନେ କୌଣସି ଗୁଣରେ କମ୍ ନୁହନ୍ତି। ସାମ୍ବାଦିକ କ୍ଷେତ୍ରରେ ନାରୀମାନଙ୍କୁ ଉତ୍ସାହିତ କରିବା ପାଇଁ କଳିଙ୍ଗ ଟିଭିର ଏକ ପ୍ରୟାସ ହେଉଛି ରିପୋର୍ଟର ଦିଦି କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଆଜି ଦେଖିବା ଗଜପତି ଜିଲ୍ଲାରେ କରୋନା ଭାଇରସକୁ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ କ'ଣ ସବୁ ପଦକ୍ଷେପ ନେଇଛନ୍ତି। ଜିଲ୍ଲା ପ୍ରଶାସନ ଓ ପୋଲିସ ପଡ଼ୋଶୀ ରାଜ୍ୟର ସୀମାଗୁଡ଼ିକ ସିଲ୍ କରିବା ସହ ଅତି ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ବାହାରକୁ ବାହାରିବାକୁ ଅନୁମତି ଦେଇଛନ୍ତି। ମନ୍ଦିର, ମସଜିଦ ଓ ଚର୍ଚ୍ଚ ଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବା ସହ ପନିପରିବା ଓ ରାସନ ଦୋକାନୀଙ୍କ ପାଇଁ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରିତ କରାଯାଇଛି। ସାନିଟାଇଜରରେ ହାତ ଧୋଇବା, ମୁହଁରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ମାନିବା ଭଳି ସଚେତନ ସୃଷ୍ଟି କରାଯାଇଛି। ସମଗ୍ର ବିଶ୍ୱରେ ନିଜ କାୟା ବିସ୍ତାର କରିଥିବା କରୋନା ଭାଇରସ ପ୍ରତିରୋଧ ପାଇଁ କୌଣସି ଦେଶ ମେଡ଼ିସିନ କିମ୍ବା ଟୀକା ବାହାର କରିନଥିବା ବେଳେ ଲକଡାଉନ୍ ହିଁ ପ୍ରମୁଖ ଅସ୍ତ୍ର ପାଲଟିଛି। ତାହେଲେ ଆସନ୍ତୁ ଆଜି ଆମେ ପଚାରି ବୁଝିବା ଅଞ୍ଚଳବାସୀ ଲକଡାଉନକୁ ନେଇ କେତେ ସଚେତନ ଅଛନ୍ତି ଆଉ କ'ଣ କହୁଛନ୍ତି।
ବିଷୟ ଦ୍ୱିତୀୟ ପର୍ଯ୍ୟାୟ ଏବେ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ କିଛି ସ୍ୱାର୍ଥନୀତି ଲୋକଙ୍କ ଯୋଗୁଁ ଭାରତରେ ବ୍ୟାପକ ପରିମାଣରେ କରୋନା ଭାଇରସ୍ ବ୍ୟାପିଛି। ଆମ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଅନୁସରଣ କରି କହୁଛନ୍ତି, ତାହା ସଫଳତା ସହିତ ଆମେ ପାଳନ କଲେ ଭଲ ହେବ। କିଛି ପାଇବାକୁ ହେଲେ ଆମେ କିଛି ତ୍ୟାଗ କରିବାକୁ ପଡ଼ିବ।
ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ସ ଜାରି କରିଛି, ତା ଅନୁସାରେ ସମସ୍ତେ ପାଳନ କରୁଛନ୍ତି, ଠିକ୍ ଠାକ୍ ଚାଲିଛି। କିନ୍ତୁ ମଧ୍ୟବିତ୍ତ ପରିବାର ବା ସୁନାରୀମାନେ ଯେଉଁମାନେ ଅଛନ୍ତି, କାରିଗର ଅଛନ୍ତି, ସେମାନଙ୍କୁ ବହୁତ ଅସୁବିଧାରେ ଅଛନ୍ତି। ସେମାନଙ୍କ ପାଇଁ ରାସନ କାର୍ଡ଼ ଅଛି ନା ସେମାନଙ୍କ ପାଇଁ କ'ଣ ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା ହେଇଛି, ସେମାନେ ବହୁତ ପ୍ରୋବ୍ଲେମ୍ ଅଛି। ଯଦି 20 ତାରିଖ ସୁଦ୍ଧା ଯଦି କଳ କରି ସେମାନେ କାମଧନ୍ଦା କରିଥାନ୍ତେ, ଟିକେ ଭଲ ହେଇଥାନ୍ତା। ତାଙ୍କ ଆର୍ଥିକ ପରିସ୍ଥିତି ବହୁତ ଖରାପ ଅଛି। ଆଉ ଗୋଟେ କଥା ହେଲା, ବ୍ୟାଙ୍କ କହୁଛି ଯେ EMI କଟିବନି, କିନ୍ତୁ ମୋର ଦୁଇଟା ଜାଗା EMI କଟିଯାଇଛି। ବର୍ତ୍ତମାନ ଇନକମ୍ ନାହିଁ, EMI କଟିଯାଇଛି। ଏ ଅବସ୍ଥାରେ ବହୁତ ଅସୁବିଧା ହେଉଛି। ଯେମିତି ଗଭର୍ଣ୍ଣମେଣ୍ଟ ଯାହା କହୁଛି, ସେ ଯଦି ଠିକ୍ରେ ପାଳନ କରିଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା।
ଲକଡାଉନ୍ ପାଇଁ ଆମର ବହୁତ ଗୁଡ଼ିଏ ବ୍ୟବସ୍ଥା କରାହେଇଛି। ଯେମିତି ଆମର ଆନ୍ଧ୍ରା ସାଙ୍ଗରେ ବହୁତ ଲମ୍ବା ବର୍ଡ଼ର ଅଛି, ତ ଆମର 6 ଗୋଟି ନାକା କରାହେଇଛି, ଆମର ଇଣ୍ଟର ଷ୍ଟେଟ୍ ନାକା, ଏବଂ ତା ଛଡ଼ା ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ନାକା ମଧ୍ୟ କରାହେଇଛି, ଯେଉଁଟା ଆମର ରାୟଗଡ଼ା, କନ୍ଧମାଳ ଆଉ ଗଞ୍ଜାମ ଜିଲ୍ଲା ରାସ୍ତା ଗୁଡ଼ାକରେ କରାହେଇଛି। ତା ଛଡ଼ା ଆମର କଡ଼ାକଡ଼ି ପେଟ୍ରୋଲିଂ କରାହେଉଛି ଏବଂ ଯେଉଁମାନେ ବି ଲକଡାଉନକୁ ଭାଇଲେଟ୍ କରୁଛନ୍ତି, ତାଙ୍କ ଏଗେନଷ୍ଟ we are booking cases ଆଉ ତାଙ୍କୁ PR ମଧ୍ୟ ଦିଆହେଉଛି। ଏବଂ ସବୁ ଟାଉନ୍ ଏରିଆରେ ଆମେ ଡିଟେନ୍ କରୁଛୁ ଲୋକମାନଙ୍କୁ ଯେଉଁମାନେ ଅଯଥାରେ ବୁଲୁଛନ୍ତି। ଯେଉଁମାନଙ୍କୁ ପାସେସ୍ ଇସ୍ୟୁ କରାହେଇଥିଲା, କିଛିଟା ମଧ୍ୟ ଦେଖାହେଇଥିଲା ସେମାନେ ମଧ୍ୟ ଅନନେସେସରି ବୁଲୁଥିଲେ, ତାଙ୍କ ଏଗେନଷ୍ଟରେ ମଧ୍ୟ we ଟୁକ୍ ଆକ୍ସନ୍। ଏବେ ତାଙ୍କର ଟାଇମିଂ ଏବଂ ରୁଟ୍ ଚାର୍ଟ ହେଇଗଲା ପରେ ଏବେ ସେଟା ବି ଆମେ ଏନସିଓର କରୁଛୁ କି ଯେଉଁମାନଙ୍କର ପାସେସ୍ ଅଛି ଏବଂ ଭ୍ୟାଲିଡ୍ ଟାଇମ୍ ଆଉ ରୁଟ୍ରେ ହିଁ ସେମାନେ ଯାଆନ୍ତୁ, ଅନ୍ୟ ଟାଇମ୍ରେ ଯାଆନ୍ତୁ ନାହିଁ।
ସେଇଥିପାଇଁ କେବଳ ଏସେନ୍ସିଆଲ ସର୍ଭିସେସ୍ ଦୋକାନ ଗୁଡ଼ା ଆମର ଖୋଲା ଅଛି, କିନ୍ତୁ ଅନ୍ୟାନ୍ୟ ବିଜନେସ୍ ଅର୍ଗାନାଇଜେସନ୍ ହେଲା, ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ହେଲା, ଏସବୁ ଜିନିଷ ବନ୍ଦ ରହିଛି। ଆଉ ଆମର ଯେଉଁମାନେ ମାନେ ବାହାର ରାଜ୍ୟର ଲୋକ ଏଇଠି ରହିଯାଇଥିଲେ, ସେମାନେ କାମ ପାଇଁ ଆସିଥିଲେ, ସେମିତି ଲୋକଙ୍କ ପାଇଁ ଆମର କ୍ୟାମ୍ପ ତିଆରି କରାହେଇଛି, ତାଙ୍କୁ ଖାଇବାକୁ ଦିଆହେଉଛି। ତା ସହିତ ପ୍ରତ୍ୟେକ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଏନ୍ଏସିରେ ମଧ୍ୟ ଆମର ଫ୍ରି ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଯେଉଁମାନେ ନିଡ଼୍ରେ ଅଛନ୍ତି, ଯେଉଁମାନେ ସିଙ୍ଗିଲ୍ ଫ୍ୟାମିଲି ଥିଲେ କି ତାଙ୍କର ଡେଷ୍ଟିଚ୍ୟୁଟ୍ ଓମେନ୍ ଥିଲେ, ତାଙ୍କୁ ମଧ୍ୟ ଆମେ ଖାଇବା ଯୋଗାଉଛୁ। ଆଉ ତା ସହିତ ଆମର ଏ ଯେଉଁ ଆମର ପଶୁପକ୍ଷୀମାନେ ହେଲେ, ଆମର ବୁଲା କୁକୁର ହେଲେ କି ଗାଈ ଆମର ଯେଉଁ ଅଛନ୍ତି, ମାନେ ଟାଉନରେ ଥିଲେ, ଅଦରୱାଇଜ୍ ସେମାନେ ଡିପେଣ୍ଡେଣ୍ଟ ହେଉଥିଲେ ଦୋକାନମାନଙ୍କ ଉପରେ, ଏବେ ତାଙ୍କର ଖାଇବା ସମସ୍ୟା, ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଟଙ୍କା ମଧ୍ୟ ସାଙ୍କସନ୍ ହେଉଛି ଆଉ ତାଙ୍କୁ ମଧ୍ୟ ଖାଇବା ଦିଆହେଉଛି।
ଯଦି ମୋଟାମୋଟି ଭାବେ କହିବା, ଗଜପତି ଜିଲ୍ଲା ପ୍ରଶାସନ ଓ ପୋଲିସ ସଫଳତା ସହ ଲକଡାଉନ ପରିଚାଳନା କରିଛନ୍ତି। ଶେଷରେ ମୁଁ ଧନ୍ୟବାଦ ଜଣାଉଛି କଳିଙ୍ଗ ଟିଭିକୁ, ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦିର ସୁଯୋଗ ଦେଇଥିବାରୁ। ଗଜପତିରୁ ମମତା ପଟ୍ଟନାୟକ, କଳିଙ୍ଗ ଟିଭି।